କଣ କହିବେ?
ଦୀର୍ଘ 2-3 ବର୍ଷ ପରେ ଦିନ ଦ୍ୱିପହରରେ ଜଣେ ନାମୀ ଦାମୀ ଜଣେ ବ୍ୟବସାୟୀଙ୍କର ନାତିକୁ, ଅଞ୍ଜନୀ ଅଗ୍ରୱାଲ ନାତିଙ୍କୁ, ନାଁଟା ହେଉଛି ତାର
ନାଁଟା ତାଙ୍କର
ଆଦର୍ଶ।
ଆଦର୍ଶ ଅଗ୍ରୱାଲ, ତାକୁ ଗୁଳି କଲେ। 2 ରାଉଣ୍ଡ ଗୁଳି କରିଛନ୍ତି। ସେ ଖୋକା ସିଜ୍ ହେଇଛି, 9 mm ଗୁଳି। ଏବଂ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆଙ୍କେ ତ କାହା ବିଜନେସ୍ ସହିତ ଏମାନଙ୍କର କମ୍ପିଟିସନ୍ ନାହିଁ, ଏକ ବ୍ୟକ୍ତିଗତ ଶତ୍ରୁତା ନାହିଁ। ଏଇ ଯେଉଁ କ୍ରିମିନାଲ ଯିଏ ବି ଫାୟାର କରୁଛି, ନିଶ୍ଚିତ ଭାବେ ଜଣେ କ୍ରିମିନାଲ ଆଗା ଫାୟାର କରିଥିବେ, ଗୋଷ୍ଠୀ ହେଇଛି, ଗୋଟେ ଗୋଷ୍ଠୀ ଫାୟାର କରିଥିବେ। ଉଦ୍ଦେଶ୍ୟ କ'ଣ ତାଙ୍କର ଥିଲା?
ନାଇଁ, ବ୍ୟକ୍ତିଗତ ଶତ୍ରୁତା ଥିଲା କି ନା?
ତାଙ୍କର ମୁଁ ତ ଜାଣିଛି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନାହିଁ। ସେମାନଙ୍କର ଉଦ୍ଦେଶ୍ୟ କ'ଣ ହେଲା ଯେ ଆମେ ଫେର ଆଉ ଥରେ ବାହାରିଲୁ, ଆମେ ଆମର ଦବଦବା କରିବୁ।
କାହାକୁ ଆପଣ ଟାର୍ଗେଟ୍ କରୁଛନ୍ତି, ମାନେ କେଉଁମାନେ ସାର୍?
ବିଜନେସମ୍ୟାନକୁ ଟାର୍ଗେଟ କରୁଛନ୍ତି,
ନା ନାଇଁ, କେଉଁମାନେ ଯେଉଁ ବାହାରିଲା ପରେ?
ଯେଉଁ କ୍ରିମିନାଲ ମାନେ ବାହାରିଛନ୍ତି କେତେଟା, ମୁଁ ତ ଭାବୁଛି କ'ଣ ହେଇଛି ତା ତଦନ୍ତରେ ଜଣାପଡ଼ିବ।
ଆଜ୍ଞା। ଆଙ୍କୁ କାହିଁ ଟାର୍ଗେଟ୍ ସାର୍? ଆଙ୍କୁ କାହିଁ ବିଜନେସମ୍ୟାନକୁ ଟାର୍ଗେଟ୍ କ'ଣ ପାଇଁ?
ଆଗରୁ ବି ବିଜନେସମ୍ୟାନ ଟାର୍ଗେଟ କରୁଥିଲେ,
ଆଜ୍ଞା।
ନାଇଁ, ଟଙ୍କା ପଇସା କ'ଣ ଏକ୍ସଟର୍ସନ୍ ମନି ଥିଲା କି, ସେମିତି କିଛି କହୁଛନ୍ତି ପରିବାର ଲୋକ?
ଆଗରୁ କ'ଣ ବ୍ୟବସାୟ ଥିବ ମୁଁ ଜାଣିନି।
ସେ କ'ଣ କହୁଛନ୍ତି ସାର୍?
ଦେଖନ୍ତୁ, ଆଦର୍ଶ ସେ ଠିକ୍ ଅଛନ୍ତି, ତାଙ୍କ ବାପା କହିଲେ ସେ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ପିଲା ଲୋକ ନର୍ଭସ୍ ଟିକେ ଡେଫିନେଟଲି ରହିବେ। ତାଙ୍କ ଯିଏ ଜେଜେବାପା, ତାଙ୍କ ବାପା ଟିକେ ନିଶ୍ଚିତ ଭାବରେ ବୟସ୍କ ଲୋକ, ନିଶ୍ଚିତ ଭାବରେ ଚିନ୍ତା ରହିଛି। କିନ୍ତୁ ତାଙ୍କୁ କହିଲେ ମୁଁ, ତୁମେ ଟେନସନ୍ ନେବାର ନାହିଁ, ଟେନସନ୍ ହେଉଛି ଆମର, ଟେନସନ୍ ହେଉଛି ଆମର। ଆମ SP ସହିତ ଆମେ ଆଲୋଚନା କରିଛୁ, ବିଧାନସଭାରେ ଏକଥା ଉଠେଇଥିଲୁ, କ୍ରାଇମ୍ ବଢ଼ି ବଢ଼ି ଯାଉଛି।
ଏଇଟା କ'ଣ ଗଞ୍ଜେଇ ମାଫିଆଙ୍କ ଟାର୍ଗେଟ୍ ହେଇଥିବ ସାର୍?
ଗଞ୍ଜେଇ ମାଫିଆ ତ ଅଛନ୍ତି, ଗଞ୍ଜେଇ ମାଫିଆ ମାନେ ତ ବହୁତ କଥା ଏବେ ବହୁତ ଗଞ୍ଜେଇ ମାଫିଆ ବେଲ୍ରେ ବାହାରିଛନ୍ତି, ବହୁତ ଟାର୍ଗେଟ କରୁଛନ୍ତି।
ଶୁଣନ୍ତି
ତାଙ୍କୁ ୟାଙ୍କର ଦମଟା ଦେଖାଉଛନ୍ତି, ତାଙ୍କର ଦମ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ଏଇଟା ପୋଲିସକୁ ଚ୍ୟାଲେଞ୍ଜ ହେଇଛି।
ଆଜ୍ଞା।
ନାଇଁ, ବର୍ତ୍ତମାନ କ'ଣ ପୋଲିସ କିଏ ସାଇଣ୍ଟିଫିକ୍ ଟିମ୍ ଆସିଲେ ନା ପୋଲିସ କ'ଣ କହୁଛି?
ସାଇଣ୍ଟିଫିକ୍ ଆସିଲେ 9 mmର ଗୁଳି ସିଜ୍ କରିଛନ୍ତି, ଆଉ ସେ ଗୁଳି ହେଉଛି କମ୍ପାନୀ ଗୁଳି, କମ୍ପାନୀ ଗୁଳି ସିଜ୍ କରିଛନ୍ତି। ଯେଉଁ କାଚ ଭାଙ୍ଗିଥିଲା ତାକୁ ଫଟୋ ଉଠେଇଛନ୍ତି। ତାଙ୍କେ ଏବେ ପୋଲିସ ଇନଭେଷ୍ଟିଗେସନରେ ଅଛି।
ତ ଆପଣ SP, SDPO ସହିତ ଆଲୋଚନା କର।
ପିସ୍ତଲ ହେଇଥିବ କି ନା କ'ଣ ଏଇଟା?
ମୁଁ ସମସ୍ତଙ୍କ ସହିତ ଆଲୋଚନା କରିଛି, ସେ ତାଙ୍କେ ସିରିୟସଲି ଆଲୋଚନା ସିରିୟସଲି ଅଛନ୍ତି।
କ'ଣ କହୁଛନ୍ତି ପୋଲିସ? ଏଇଟା ପିସ୍ତଲ ହେଇଥିବ ନା କ'ଣ ସାର୍? 9 mm ମାନେ?
9 ପିସ୍ତଲ ଦୀର୍ଘ ଦିନ ପରେ ଏଇଟା ଚ୍ୟାଲେଞ୍ଜ, ଏଇଟା ପୋଲିସ ଚ୍ୟାଲେଞ୍ଜ, ବାହିନୀପତି ବି ଆସୁ ଚ୍ୟାଲେଞ୍ଜ। ଏଇଟା ମୋ ମୁଣ୍ଡ ତ ମୁଁ ତ ଚ୍ୟାଲେଞ୍ଜ କରୁଛି, ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ହଁ।
ଯେହେତୁ ମୁଁ ପ୍ରମିସ୍ କରିଛି, ଏଇଠି କୌଣସି ପ୍ରକାର ପରିସ୍ଥିତିରେ ଦାଦାଗିରି ଗୁଣ୍ଡାଗିରି ରଖେଇଦେବୁନି, କୌଣସି ଦାଦାଗିରିକି ଟଲରେଟ୍ କରିବାର ନାହିଁ, ଜିରୋ ଟଲରେନ୍ସ।
Thank you.